ଆଜି ଅଖିଳ ଭାରତୀୟ ମାରୱାଡ଼ି ମହାସଂଘ ଆନୁକୂଲ୍ୟରେ ଶ୍ରାବଣ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାକୁ ଶ୍ରୀମନ୍ଦିର ଦଇତାପତି ସୁଭଦ୍ରାଙ୍କ ରଥର ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶ୍ରାବଣ ମେଳାକୁ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ରଜ ଭାବରେ ପାଳିଥାନ୍ତି। ଏଥିରେ ମାରୱାଡ଼ି ସମ୍ପ୍ରଦାୟର ମହିଳାମାନେ ନିଜ ହାତ ତିଆରି ସାମଗ୍ରୀ ଓ ବିଭିନ୍ନ ଖାଦ୍ୟ ପଦାର୍ଥର ଷ୍ଟଲ୍ ଲଗାଇଥିଲେ। ଏହି କାର୍ଯ୍ୟକ୍ରମକୁ ମହିଳା ସଂଘର ଅଧ୍ୟକ୍ଷା ଉର୍ମିଳା ଅଗ୍ରୱାଲ ପରିଚାଳନା କରିଥିବା ବେଳେ ଶେଷରେ ସମ୍ପାଦିକା ମଞ୍ଜୁ ପଟୁଆରୀ ଧନ୍ୟବାଦ ଅର୍ପଣ
ପରିଚୟ ଦିଅନ୍ତୁ।
ମୁଁ ରାମଚନ୍ଦ୍ର ଦାସ ମହାପାତ୍ର, ମୁଁ ଦୈତାପତି ସେବକ, ମା ସୁଭଦ୍ରାଙ୍କ ବାଡ଼ଗ୍ରାହୀ।
ସାର୍, ଆଜିର କାର୍ଯ୍ୟକ୍ରମ?
ଆଜି ପବିତ୍ର
କୁହନ୍ତୁ।
ଶ୍ରାବଣ ମାସରେ ଆଜି ଶ୍ରାବଣ ମହୋତ୍ସବ ପୁରୀର ମାରୁଆଡ଼ି ମହିଳା ସମିତି ତରଫରୁ ଆୟୋଜନ କରାଯାଇଛି, ମାନେ ଯେଉଁଟାକି ଶ୍ରାବଣ ମାସର ଯେଉଁ ପର୍ବ ଏବଂ ଶ୍ରାବଣ ମାସ ଯେଉଁ ରାକ୍ଷୀ, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ଦରକାର ହୁଏ, ତା'ର ଗୋଟେ ମେଳା ଆଜି ଏଇ ସତୀ ମା ମନ୍ଦିରରେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପୁରୀର ମହିଳାମାନେ ମାରୁଆଡ଼ି ସମାଜର ଯେଉଁ ଆଗକୁ ସ୍ରୋତରେ ଆସିକିରି ଯେଉଁ ସମାଜରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଇଏ ଆହୁରି ଆହୁରି ଅନୁଷ୍ଠାନ ଆଗକୁ ଯାଉ। ଜୟ ଜଗନ୍ନାଥ।
ଆପଣ ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇ କେତେ ଖୁସି ଅନୁଭବ?
ନିଶ୍ଚିତ ବହୁତ ଖୁସି ହେଇଛି, କାରଣ ଇଏ ଯେତେକ ଏଇସବୁ ମୁଁ ଆମର ପରିବାରର ଲୋକ, ଯାହା ହଉ, ଯେଉଁମାନେ ଘରୁ ବାହାରକୁ, ଯେଉଁ ମୁଁ ଯାହାକୁ 5 ବର୍ଷ ପୂର୍ବରୁ, 7 ବର୍ଷ ପୂର୍ବରୁ ଯେଉଁ ମହିଳାମାନଙ୍କୁ ଦେଖୁଥିଲି ଘରୁ ବାହାରୁ ନଥିଲେ, ଓଢ଼ଣା ପକେଇକିରି ଯାଉଥିଲେ, ସେଇ ଯେଉଁ ଆଜି ସମାଜର ମୁଖ୍ୟ ସ୍ରୋତରେ ଭାଗିଦାର ହେଇକିରି ତାଙ୍କ ସମାଜ ପାଇଁ, ଆମ ସହର ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସି ଲାଗୁଛି ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଆମ ଘରର ମହିଳାମାନେ ଏତେ ଦୂର ଆଗେଇଛନ୍ତି ଏବଂ ଏତେ ସୁନ୍ଦର ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
मैं मारवाड़ी महिला समिति पुरी शाखा से अध्यक्षा हूँ, उर्मिला अग्रवाल।
आज के प्रोग्राम के बारे में बताइए।
आज का प्रोग्राम हमारा सावन के महीने में हमारे मारवाड़ी समाज के त्यौहार बहुत आते हैं, तो आज का दिन है हरियाली तीज। हम लोग का वो सिंधारा बोला जाता है, जैसे उड़िया में रज्जो बोलते हैं, वैसे ये हमारा सिंधारा होता है। लेडीज़ लोग का त्यौहार है। हम लोग सब इसमें सज धज के तैयार होते हैं, मेहंदी लगाते हैं, घूमते फिरते। तो इसके लिए हम लोग स्पेशल सब लेडीज़ लोग मिल के अपने घर से नाश्ता पानी बना के हम लोग सब मिल के इकट्ठा होके उसको माने मेला के हिसाब से सब माने खुशी होते, खुशी लगता है कि सब मिल के मेला के जैसे माने मनाते हैं हम लोग।
इस मेले में क्या क्या खाने की चीज़ और क्या क्या बेचते हैं आप?
आज का खाने का चीज़ में पाव भाजी है, चाउमीन मंचूरियन है, कचौरी चाट है, आलूदम दही बड़ा है, जो अपने घर से बना के लाए हैं लेडीज़ लोग सब, कटोरी चाट है।
ये प्रोग्राम कितने तक चलेगा?
ये रात को 9 बजे तक चलेगा।
कितने महिला यहाँ पर जो यहाँ पर ये हैं?
यहाँ कम से कम हम लोग आशा रखे हैं 200 लेडीज़ लोग का व्यवस्था किया गया।
इस प्रोग्राम में क्या मैसेज आएगा लोगों के ऊपर? ये जो प्रोग्राम चल रहा है, लोगों को क्या मैसेज देंगे आप?
मैसेज खुशी मनाना है। हम लोग हरियाली तीज मनाते हैं, वो उसको माने बोलते हैं कि सिंधारा मनाते हैं हम लोग, रजो पालित हुए से तक।
Thank you.
କରିଥିଲେ। ପୁରୀରୁ ରମେଶ ସାହୁଙ୍କ report, black cat news Odia.